ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ଶାସକ ବିଜେଡି। ପେଟ୍ରୋଲ ଏବଂ ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ଅନେକ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ରୋକିବାରେ କେନ୍ଦ୍ର ବିଜେପି ସରକାର ବିଫଳ ହୋଇଛନ୍ତି। ଏହାର ପ୍ରତିବାଦରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଏକ ସାଇକେଲ ଶୋଭାଯାତ୍ରାରେ ଆସି ଦଳର ବହୁ ବରିଷ୍ଠ ନେତା ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। କେଶରୀ ହଲ୍ ନିକଟରୁ ସାଇକେଲ ରାଲି ବାହାରିଥିବା ବେଳେ ଏଥିରେ ବିଧାୟକ ପ୍ରଣବ ବଳବନ୍ତରାୟ, ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। ସେହିପରି ଶଗଡ଼ ଏବଂ ଟ୍ରଲିରେ ଆସି ବିକ୍ଷୋଭ ପ୍ରଦର୍ଶନ ସମସ୍ତେ କରିଛନ୍ତି। ସେହିପରି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ ଚୁଲିରେ ରୋଷେଇ କରାଯାଇଛି। ତୈଳ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ସାଧାରଣ ଖାଉଟି ବହୁତ ପ୍ରଭାବିତ ହୋଇଛନ୍ତି। ଏସବୁ ସାମଗ୍ରୀ ଉପରୁ ତୁରନ୍ତ ଟିକସ ଛାଡ଼ ହ୍ରାସ ସହ ଦର ହ୍ରାସ କରିବାକୁ ବିଜେଡି ଦାବି କରିଛି ଏବଂ ରାଜଭବନ ସମ୍ମୁଖରେ ଧାରଣା ପରେ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ବର୍ତ୍ତମାନର ତାଜା ଅପଡେଟ୍ କଣ ଏ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଇଏ ହେଉଛି ଆମେ ରାଜଭବନ ସମ୍ମୁଖରେ ହିଁ ଛିଡ଼ା ହେଇଛୁ। ଏଠାରେ ବର୍ତ୍ତମାନ ଏକ ବିଜେଡିର ଏକ ପ୍ରତିନିଧି ଦଳ ବର୍ତ୍ତମାନ ରାଜଭବନ ଭିତରକୁ ଯାଇଛି ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ପାଇଁ। ଯଦି କହିବା, ଆଜି ପ୍ରତିବାଦର ସ୍ୱରୂପ ଏଭଳି ଥିଲା କି ଯେତେବେଳେ ବିଭିନ୍ନ ସ୍ଥାନରୁ ବା ଭୁବନେଶ୍ୱରର ବିଭିନ୍ନ ଯୋଉ ନିର୍ବାଚନ ମଣ୍ଡଳୀ ରହିଛି ସେଠାରୁ ମଧ୍ୟ ନେତାମାନେ ତାଙ୍କର କର୍ମୀଙ୍କ ସହିତ ଆସିଥିଲେ ଏବଂ ପହଞ୍ଚିଥିଲେ ରାଜଭବନ ସମ୍ମୁଖରେ। ବିଶେଷ କରି କେଶରୀ ହଲ୍ ନିକଟରୁ ମଧ୍ୟ ବିଜେଡିର ତିନି ଜଣ ବିଧାୟକ ମଧ୍ୟ ଥିଲେ, ଯିଏକି ସାଇକେଲ ରାଲି ମାଧ୍ୟମରେ ଆସିଥିଲେ। ଅନ୍ୟ ସ୍ଥାନରୁ ଯଦି କହିବା, କିଏ ରିକ୍ସାରେ ଆସିଥିଲା, କିଏ ଶଗଡ଼ରେ ଆସିଥିଲା, କିଏ ମଧ୍ୟ ନିଜେ ମଧ୍ୟ ସାଇକ୍ଲିଂ କରିକି ଆସିଥିଲେ। ଏଇଭଳି ବିଭିନ୍ନ ପ୍ରତିବାଦର ସ୍ୱରୂପ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ସମସ୍ତେ ବିଭିନ୍ନ ସ୍ଥାନରୁ ଆସି ଏକାଠି ହୋଇଥିଲେ ରାଜଭବନ ନିକଟରେ ଏବଂ ସେଠାରେ ମଧ୍ୟ ପ୍ରତିବାଦର ସଭା ମଧ୍ୟ ଆରମ୍ଭ ହୋଇଥିଲା। କେଉଁଠି ନା କେଉଁଠି ଆମେ କହିବା, ଏଇ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ଦର ବୃଦ୍ଧି ହେଉଛି, ଗ୍ୟାସର ଦର ବୃଦ୍ଧି କଥା କୁହନ୍ତୁ, ଏଭଳି କି ଯଦି କହିବା ଯେଉଁଭଳି ଭାବେ ଗୋଟେ ଯଦି କହିବା ସାଧାରଣ ଲୋକଙ୍କ ଜୀବନ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିଛି, ତାକୁ ନେଇ ହିଁ ବିଜେଡି ଆଜି ପ୍ରତିବାଦ କରିଛି। ଆଜିର ପ୍ରତିବାଦ ପରେ ବର୍ତ୍ତମାନ ଟିମ୍ ଏକ ପ୍ରତିନିଧି ଦଳ ବର୍ତ୍ତମାନ ରାଜଭବନ ଯାଇଛି। ରାଜଭବନ ଯଦି କହିବା ରାଜ୍ୟପାଳଙ୍କୁ ମଧ୍ୟ ଏକ ସ୍ମାରକପତ୍ର ଦେବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ପ୍ରତିବାଦର କାର୍ଯ୍ୟକ୍ରମ, ଏଟା ସପ୍ତାହ ବ୍ୟାପୀ ମଧ୍ୟ ଚାଲିବ। ଆସନ୍ତାକାଲି ଯଦି କହିବା 1 ତାରିଖ ମଧ୍ୟ 147 ନିର୍ବାଚନ ମଣ୍ଡଳୀରେ ବିଜେଡିର ମହିଳା ୱିଙ୍ଗ ମଧ୍ୟ ପ୍ରତିବାଦ କରିବ। ଯଦି କହିବେ 6 ତାରିଖ, 7 ତାରିଖ ମଧ୍ୟ ରହିଛି, 5 ତାରିଖ 7 ତାରିଖ ପର୍ଯ୍ୟନ୍ତ ଯୁବ ଏବଂ ଛାତ୍ର ସଂଗଠନ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ମଧ୍ୟ ପ୍ରତିବାଦ କରିବ। ଯଦି କହିବା ଏକ ବିସ୍ତାର କାର୍ଯ୍ୟକ୍ରମ ରଖିଛି ବିଜେଡି, ଯେତେବେଳେ ଗୋଟେ କେନ୍ଦ୍ର ସରକାରକୁ କାଉଣ୍ଟର କରିବା ପାଇଁ ବା କେନ୍ଦ୍ର ସରକାରଙ୍କୁ ଏକ ଟାର୍ଗେଟ କରିବା ପାଇଁ ଏକ ରଣହୁଙ୍କାର ମଧ୍ୟ ଦେଇଛି। ଗତକାଲି ମଧ୍ୟ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ସାମ୍ବାଦିକ ସମ୍ମିଳନୀରେ କିଭଳି ଭାବେ ଏହି ପ୍ରତିବାଦ ମଧ୍ୟ ଆଗକୁ ଯିବ, ଯାହାକି ଆଜି ମଧ୍ୟ ସିଧାସଳଖ ମଧ୍ୟ ଚେତାବନୀ ଦେଇଛନ୍ତି ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଦର ବୃଦ୍ଧି ପ୍ରସଙ୍ଗରେ ବା ଏଇ ଯୋଉ ଗ୍ୟାସ ବୃଦ୍ଧି କଥା କୁହନ୍ତୁ, ତୈଳ ଦର ଆଦି ପ୍ରସଙ୍ଗରେ ଯେତେବେଳେ କେନ୍ଦ୍ର ସରକାର ନୀରବ ରହୁଛନ୍ତି, କେନ୍ଦ୍ର ସରକାର ଅଛେ ଦିନ ନାରା ନେଇ ଯେତେବେଳେ ସରକାରକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ହୁ ହୁ ହୋଇ ଦର ବୃଦ୍ଧି ଚାଲିଛି, ଯାହାକି ସାଧାରଣ ଖାଉଟି ଉପରେ ପ୍ରଭାବ ପଡ଼ିଛି। ଯଦି କେନ୍ଦ୍ର ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ଦର ହ୍ରାସ ସଂକ୍ରାନ୍ତରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଶୁଭିବ। ଆଜି ମାତ୍ର ଟ୍ରେଲର ଥିଲା, ଆଗକୁ ମଧ୍ୟ ଆହୁରି ମଧ୍ୟ ଅନେକ କିଛି ପ୍ରତିବାଦର ସ୍ୱରୂପ ମଧ୍ୟ ଦେଖିବାକୁ ମିଳିବ, ପ୍ରତିବାଦର ରୂପରେଖ ମଧ୍ୟ ପରିବର୍ତ୍ତନ କରାଯିବ। କେଉଁଠି ନା କେଉଁଠି ଆଜି ଦେଖନ୍ତୁ, ଆଜି ଯୋଉ ପ୍ରତିବାଦ ସଭା ଥିଲା ସେଠାରେ ମଧ୍ୟ ସମସ୍ତ ଛାମୁଆ ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ ଏବଂ ଯୋଉ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ଦଳର ଯେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯେ କି ଦେବୀ ମିଶ୍ର ମଧ୍ୟ ଥିଲେ, ସଞ୍ଜୟ ଦାସ ବର୍ମା, ଅନେକ ବିଧାୟକ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଆସିଥିଲେ, ସମସ୍ତେ ସାମିଲ ହୋଇଥିଲେ ଏବଂ ସମସ୍ତଙ୍କ ମୁହଁରେ ଗୋଟେ କଥା ଥିଲା, କେନ୍ଦ୍ର ବିରୋଧୀ ନାରା ଥିଲା। ଏବଂ ଯଦି କହିବା କିଛି ସମୟ ପୂର୍ବରୁ ମଧ୍ୟ ଏକ ଟିମ୍ ବର୍ତ୍ତମାନ ଯଦି କହିବା ରାଜଭବନ ଯାଇଛି, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରୁ ମଧ୍ୟ ଫେରିବ। ତେବେ ଆଜିର ପ୍ରତିବାଦ କହିବା ଏଇଠି ଶେଷ ହେବ ଏବଂ ଆସନ୍ତାକାଲି ଯଦି କହିବା ଆସନ୍ତାକାଲିଠୁ ସପ୍ତାହବ୍ୟାପୀ ମଧ୍ୟ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଭଳି ଯୁବ, ଛାତ୍ର ଏବଂ ମହିଳା ସଂଗଠନର ମଧ୍ୟ ବିଭିନ୍ନ ପ୍ରତିବାଦର କାର୍ଯ୍ୟକ୍ରମ ମଧ୍ୟ ରହିଛି। କେଉଁଠି ନା କେଉଁଠି କହିବା ଆଜି ଏକ ଭିନ୍ନ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଆପଣ ଦେଖିବେ ପ୍ରତିବାଦ ଯେତେବେଳେ ରାଜଭବନ ସମ୍ମୁଖରେ ରହିଥିଲା, ସେଠାରେ ଯେ ନେତାମାନେ ଏଠାରେ ପହଞ୍ଚିଥିଲେ, କିନ୍ତୁ ଯେଉଁଭଳି ଭାବେ ଆସିଥିଲେ, କି ସାଇକେଲ ଚଲେଇ ଆସିଥିଲେ, ପ୍ରତିବାଦ କରିଥିଲେ ଯେ ଯୋଉ ତୈଳ ଦର ବୃଦ୍ଧି ହେଉଛି କି ସେମାନେ ଗାଡ଼ି ଚଲାଇବାକୁ ଅସମର୍ଥ, ଏଭଳି ଏକ ବାର୍ତ୍ତା ଦେବାକୁ ଚାହିଁଥିଲେ। କି ଯୋଉ ମହିଳା ସଂଗଠନ ରହିଛି ସେମାନେ ରାଜରାସ୍ତାରେ ଅର୍ଥାତ୍ ରାଜଭବନ ସମ୍ମୁଖରେ ସେମାନେ ମଧ୍ୟ ଚୁଲି ଜାଳି ମଧ୍ୟ ପ୍ରତିବାଦ କରିଥିଲେ। ଅର୍ଥାତ୍ ଗ୍ୟାସ ଦର ଯେଭଳି ଭାବେ ବୃଦ୍ଧି ହୋଇଛି, କେନ୍ଦ୍ର ସରକାର ଯେଉଁ ସମୟରେ ଆସିଥିଲେ ପାଖାପାଖି ଯୋଉ ବିଜେପି ସରକାର ଯେଉଁ ସମୟରେ ଆସିଥିଲା ପାଖାପାଖି 450 ଟଙ୍କା ଗ୍ୟାସ ଦର ଥିଲା, କିନ୍ତୁ ବର୍ତ୍ତମାନ 1000 ଛୁଇଁବାକୁ ବସିଲାଣି। ସେ ବାର୍ତ୍ତା ମଧ୍ୟ ରାଜ୍ୟବାସୀଙ୍କୁ ଦେବାକୁ ଚାହିଁଥିଲେ, ଲୋକଙ୍କୁ ଦେବାକୁ ଚାହିଁଥିଲେ ଯେ ଗ୍ୟାସ ଦର ବୃଦ୍ଧି ହେଉଛି, କିଭଳି ଭାବେ ସାଧାରଣ ଖାଉଟିଟେ ପ୍ରଭାବିତ ହେଉଛି। ସେମାନେ ଚୁଲି ଜାଳି ମଧ୍ୟ ପ୍ରତିବାଦ କରିଥିଲେ। କିଛି ନେତା କିଛି ନେତ୍ରୀ ମଧ୍ୟ ରିକ୍ସାରେ ଆସିଥିଲେ, କିଛି ଶଗଡ଼ରେ ମଧ୍ୟ ଆସିଥିଲେ।
ଏଇଭଳି ଭାବେ ପ୍ରତିବାଦ କରିଥିଲେ। ଏକ ଯଦି କହିବା ସମ୍ପୂର୍ଣ୍ଣ ବିଭିନ୍ନ ସ୍ଥାନରୁ ସେମାନେ ମଧ୍ୟ ବିଭିନ୍ନ ରାଲି ମାଧ୍ୟମରେ ପହଞ୍ଚିଥିଲେ, ଏକଜୁଟ ହୋଇଥିଲେ, ରାଜଭବନ ସମ୍ମୁଖରେ ପ୍ରତିବାଦ ମଧ୍ୟ କରିଥିଲେ। ଅନ୍ୟପଟେ ଦେଖନ୍ତୁ ବନ୍ଦିତା, ଏକ ରାଜନୈତିକ ଯୁଗ ଯଦି ଆପଣ ଦେଖିବେ, କେଉଁଠି ଗୋଟେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସମସ୍ତେ ବିଭିନ୍ନ ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ମୁଦ୍ଦାକୁ ନେଇ ଜନସମର୍ଥନ ସାଉଁଟିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଯେବେଳେ ବର୍ତ୍ତମାନ ଗୋଟେ ସାମ୍ପ୍ରତିକ ସ୍ଥିତିକୁ ନେଇ ବିରୋଧୀମାନେ ରାସ୍ତାକୁ ଓହ୍ଲାଉଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରୁଛନ୍ତି, ସେଭଳି ସ୍ଥଳେ ହୁଏତ ଏହା ଏକ ଦିଗ ମଧ୍ୟ ହୋଇପାରେ। କିନ୍ତୁ ଆଜି ଯାହାକି ବିଜେଡିର ନେତାମାନଙ୍କ କହିବା କଥା, ଯେତେବେଳେ ବି ଜନସାଧାରଣଙ୍କ ସମସ୍ୟା ଆସିଛି, ଯେତେବେଳେ ବି ଜନସାଧାରଣଙ୍କ ଉପରେ ଏହାର ମଧ୍ୟ କେନ୍ଦ୍ର ସରକାରଙ୍କ ବୋଝ ମଧ୍ୟ ପଡ଼ିଛି, ସିଧାସଳଖ ମଧ୍ୟ ବିଜେଡି ମଧ୍ୟ ମଇଦାନକୁ ଓହ୍ଲାଇଛି, ଅର୍ଥାତ୍ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଲଢ଼ିଛି। କିନ୍ତୁ ଏଇଭଳି ଯୋଉ ପ୍ରତିବାଦ ରହିଛି, ଆଗକୁ ମଧ୍ୟ ଏଇ ଯୋଉ ପ୍ରତିବାଦ ମଧ୍ୟ ତୀବ୍ର ହୋଇପାରେ, କାରଣ ଆଜି ମାତ୍ର ଟ୍ରେଲର ଥିଲା, ଆଗକୁ ମଧ୍ୟ ଏଇ ଯୋଉ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ଯଦି ବି ୟା ପରେ ବି କେନ୍ଦ୍ର ସରକାର ନ ଚେତନ୍ତି, ଦର ବୃଦ୍ଧି ହ୍ରାସ ନ କରନ୍ତି, ତେବେ ଆହୁରି ମଧ୍ୟ ପ୍ରତିବାଦ ମଧ୍ୟ ତୀବ୍ରତର ହେବ। ଆମେ ଯଦି କହିବା ଏଇ ଯୋଉ ଦିନ ତମାମର ବିଭିନ୍ନ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ବର୍ତ୍ତମାନ ଯଦି କହିବା କିଛି ସମୟ ପରେ ବିଜେଡିର ପ୍ରତିନିଧି ଦଳ ଏଟା ମଧ୍ୟ ଫେରିବେ, ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିବାଦର ପରବର୍ତ୍ତୀ ପ୍ରତିକ୍ରିୟା ମଧ୍ୟ ରଖିପାରନ୍ତି। କିନ୍ତୁ ଯଦି କହିବା ବର୍ତ୍ତମାନ ଏଇଭଳି ଥିଲା କାର୍ଯ୍ୟକ୍ରମ, ଆହୁରି ମଧ୍ୟ ସପ୍ତାହବ୍ୟାପୀ ମଧ୍ୟ ରହିବ। ଦେଖନ୍ତୁ ଯୋଉ ପ୍ରତିନିଧି ଦଳ ମଧ୍ୟ ଭିତରକୁ ଯାଇଥିଲେ, ଆମେ କହିବା ସେମାନେ ମଧ୍ୟ ଧୀରେ ଧୀରେ ଫେରୁଛନ୍ତି। ଯେ କି ଦେଖନ୍ତୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ ମଧ୍ୟ ଯାଇଥିଲେ, ଭିତରକୁ ଯାଇଥିଲେ, ସେ ମଧ୍ୟ ଫେରିଛନ୍ତି ଏବଂ ଅନ୍ୟ ଯୋଉ ନେତୃବୃନ୍ଦ ବର୍ତ୍ତମାନ ମଧ୍ୟ ଭିତରେ ଅଛନ୍ତି, ସେମାନେ ମଧ୍ୟ ଫେରିବେ। ଯେହେତୁ ସ୍ମାରକପତ୍ର ରାଜ୍ୟପାଳଙ୍କୁ ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦଳ ମଧ୍ୟ ସ୍ମାରକପତ୍ର ଦେଉଛି ଏବଂ ସିଧାସଳଖ ମଧ୍ୟ ଆମେ ଚିତ୍ର ଦେଖିବାକୁ ଚାହିଁବୁ, ଯେଉଁ ଟିମ୍ ଯାଇଥିଲା, ଯୋଉ ବିଜେଡିର ଯୋଉ ଟିମ୍ ଯାଇଥିଲା, ସିଏ ବର୍ତ୍ତମାନ ଏବଂ ବର୍ତ୍ତମାନ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇ ଫେରୁଛି ଏବଂ ଇଏ ମଧ୍ୟ ସିଧାସଳଖ ମଧ୍ୟ ଚିତ୍ର ଆପଣ ଦେଖିପାରୁଛନ୍ତି ରାଜଭବନ ଭିତରୁ। ଏଇ ଯୋଉ ଟିମ୍ ମଧ୍ୟ ସେମାନେ ଯାଇଥିଲେ ଏବଂ ଜଣକ ପରେ ଜଣେ ମଧ୍ୟ ଫେରୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଉଦ୍ୟମ କରିବୁ। କିନ୍ତୁ ଦେଖନ୍ତୁ ବନ୍ଦିତା, ଆମେ କହିବା ଆଜି ବିଜେଡି ଯେଉଁଭଳି ଭାବେ ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଥିଲା ଗତକାଲି ସାମ୍ବାଦିକ ସମ୍ମିଳନୀରେ, ଯୋଉ କେନ୍ଦ୍ର ବିରୋଧରେ ଏକ ପ୍ରକାର ରଣହୁଙ୍କାର ମଧ୍ୟ ଦେଇଥିଲା ଏବଂ ଯେଉଁଭଳି ଭାବେ ଦର ବୃଦ୍ଧି ହୋଇଛି ସିଧାସଳଖ ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା, କେଉଁଠି ନା କେଉଁଠି ବିଜେଡି ଏଠି ନୀରବ ବସିବନି, ବିଜେଡି ପ୍ରତିବାଦ କରିବ। ସାଧାରଣ ଲୋକଙ୍କ ଯଦି କହିବା ତ ସ୍ୱରକୁ ସେମାନେ ମଧ୍ୟ କେନ୍ଦ୍ର ପାଖରେ ପହଞ୍ଚେଇବେ, ଯୋଉ ଦିଲ୍ଲୀ ଦରବାର ମଧ୍ୟ ପହଞ୍ଚେଇବାକୁ ଉଦ୍ୟମ କରିବେ। ଦେଖନ୍ତୁ ଏଇ ଯୋଉ ବିଜେଡି ଟିମ୍ ଯାଇଥିଲା, ସମସ୍ତ ଯୋଉ ପ୍ରତିନିଧି ମାନେ ଯାଇଥିଲେ, ସିଧାସଳଖ ଦେଖୁଛନ୍ତି ଯୋଉ ମହିଳା ସଂଗଠନର ବା ମହିଳା ସଭାନେତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ସଞ୍ଜୟ ଦାସବର୍ମା ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଏବଂ ଯୋଉ ନେତୃବୃନ୍ଦ ସବୁ ଯାଇଥିଲେ ସେମାନେ ମଧ୍ୟ ଫେରୁଛନ୍ତି ଏବଂ ସିଧାସଳଖ ମଧ୍ୟ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। କେଉଁ ନା କେଉଁଠି ସେମାନେ ରାଜ୍ୟପାଳଙ୍କୁ ମଧ୍ୟ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି ଏବଂ ଯଦି କହିବା ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଉଦ୍ୟମ କରିବା। ସାର୍, କଣ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲେ?
ଆଜି ମହାମହିମ ଏମିତି ଭାଇ ହୁଅନି। ଆଜି ବିଜୁ ଜନତା ଦଳର ତରଫରୁ ଯୋଉ ଆହ୍ୱାନ ଦିଆଯାଇଥିଲା, ଘୋଷଣା କରାଯାଇଥିଲା, ସେଥିରେ ଆମ ଏକ ପ୍ରତିନିଧି ମଣ୍ଡଳୀ ଏବଂ ରାଜଭବନ ଆଗରେ ଧାରଣା, ବିଶାଳ ଧାରଣା ଦିଆଯାଇଥିଲା ଏବଂ ଏଥିରେ ଛାତ୍ର, ମହିଳା, ଯୁବକମାନଙ୍କର ଛାମୁଆ ସଂଗଠନର ସଭାପତିମାନଙ୍କ ନେତୃତ୍ୱରେ ଆମ ଦଳର ଜିଲ୍ଲା ସଭାପତି, ସ୍ଥାନୀୟ ବିଧାୟକମାନଙ୍କଠୁ ନେଇକରି ଆମର ଦଳର ଯିଏ ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ଶ୍ରୀ ସଞ୍ଜୟ ଦାସ ବର୍ମା, ଏମାନଙ୍କର ନେତୃତ୍ୱରେ ଆଜି ଏକ ବିଶାଳ ଗଣଧାରଣା ଏବଂ ଅଭିଭାଷଣ ଦାବିପତ୍ର ଦେବା ପାଇଁ ଦିଆଯାଇଥିଲା। ଏବଂ କେନ୍ଦ୍ର ସରକାର ଯେଉଁ ତାଙ୍କ ଅବିଚାରିତ ନୀତି ଯୋଗୁଁ ଆଜି ଦରଦାମ ବଢ଼ିଛି ଏବଂ ବିଶେଷ ଭାବରେ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଅହେତୁକ ବୃଦ୍ଧି ଫଳରେ ଏବଂ GST ଆଉ ଅନ୍ୟଗୁଡ଼ିକ ଲାଗୁ ହେବା ପରେ ତାର ଯେଉଁ ଭ୍ରାନ୍ତ ନୀତି ତାର ସାଧାରଣ ଲୋକ ଉପରେ, ଖାଉଟି ଉପରେ ପ୍ରଭାବ ପଡ଼ୁଛି ଏବଂ ଏଥିରେ ଦେଖାଯାଉଛି। ଏବଂ କୋଭିଡ ମହାମାରୀ ସମୟରେ ବିଶେଷ କରି ଯେତେବେଳେ ଲୋକଙ୍କର ମେରୁଦଣ୍ଡ ଦୋହଲି ଯାଇଛି, ସାଧାରଣ ବର୍ଗର ଲୋକଙ୍କର, ଗାଁ ଗହଳି ଲୋକଙ୍କର, ନିମ୍ନ ମଧ୍ୟବିତ୍ତର ଗରିବର କଥା ତ ଆହୁରି କହିଲେ ନ ସରେ, ସେତେବେଳେ ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିଛି, ଗୃହିଣୀ ଆଜି ହନ୍ତସନ୍ତ ହେଉଛି, ଜୀବନ ଜୀବିକା ଦୁର୍ବିସହ ହେଇଛି। ଏ ପରିସ୍ଥିତିରେ ଯେତେବେଳେ ରୋଜଗାର ପରଚେଜିଂ ପାୱାର କମ୍ ଅଛି, ସେଇଥିପାଇଁ ଏ ଯେଉଁ ନୀତି ଫଳରେ ଯେତେବେଳେ ଅଏଲ ପୁଲ୍ ଆମର ଯେତେବେଳେ ତେଲ ଉପରେ 3,71,000 କୋଟି ଟଙ୍କାର ଟ୍ୟାକ୍ସ ଆଦାୟ ହେଉଛି, 9,000 କୋଟି 10,000 କୋଟି ଡେପ୍ଟ ସର୍ଭିସିଂ ଅଛି, କିନ୍ତୁ ଅବିଚାରିତ ଭାବରେ ତେଲ ଦର ବଢୁଛି। ଆଜି 120ରେ ବି ମାଲକାନଗିରିରେ ବି ପହଞ୍ଚିଲାଣି ପେଟ୍ରୋଲ ଦର। ତେଣୁ ତାର ଯେଉଁ କ୍ୟାସ୍କେଡିଂ ଏଫେକ୍ଟ ଅଛି, ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରପତ୍ର ପ୍ରଭାବିତ ହେଉଛି। ତେଣୁ ତାରି ବିରୁଦ୍ଧରେ ବିଜୁ ଜନତା ଦଳ ଯେହେତୁ ଜନମତର ଜାଗ୍ରତ ପ୍ରହରୀ, ଆମ ଖାଉଟିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗାଁ ଗହଳି ଲୋକଙ୍କର ମା ମାନଙ୍କର ଆଜି ରାଜରାସ୍ତାକୁ ଆସିଛି ଏ ଆହ୍ୱାନ। ଏବଂ କାଲି ମହିଳା ଜନତା ଦଳ ତାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରିବ ଏବଂ ଯୁବ ଛାତ୍ରମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷିତ ହେଇଛି ଯେ ତିନୋଟି ଜାଗାରେ କରିବେ। କୁହ।
କହିବା। ବିଜୁ ଜନତା ଦଳ ଓଡିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ। ଯେତେବେଳେ ବି କେନ୍ଦ୍ର ସରକାର କୌଣସି ଜନବିରୋଧୀ ନିଷ୍ପତ୍ତି ଜନସାଧାରଣଙ୍କ ଉପରେ ଲଦି ଦେଇଛନ୍ତି, ତା ବିରୁଦ୍ଧରେ ଆମ ସ୍ୱରକୁ ଆମେ ଶାଣିତ କରିଛୁ। ଆଜି ବିଜୁ ଜନତା ଦଳ ଆହ୍ୱାନରେ ଓଡ଼ିଶାର ରାଜଭବନ ସମ୍ମୁଖରେ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିଛି, ତୈଳ ଦରର ମୂଲ୍ୟ ବୃଦ୍ଧି ଘଟିଛି ଏବଂ ପେଟ୍ରୋଲିୟମ ପ୍ରଡକ୍ଟର ମୂଲ୍ୟ ବୃଦ୍ଧି ଘଟିଛି, ଏବଂ ଗ୍ୟାସର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିଛି।
ନିହାତି ତୈଳ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ କରିଛି ଶାସକ ବିଜେଡି ଏବଂ ଧାରଣା ଦେବା ପରେ, ରାଜଭବନ ସମ୍ମୁଖରେ ଧାରଣା ଦେବା ପରେ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି ପ୍ରତିନିଧି ମଣ୍ଡଳୀ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।